ସୁପ୍ରଭାତମ। ଶିଶୁ ଭାଇ ଭଉଣୀ, କେମିତି ଅଛ? ଖରାରେ ବୁଲୁଛ କି ନାହିଁ? ଖରାରେ ଆମେ ବାହାରକୁ ବାହାରିବା ନାହିଁ, ବାପା ମାଆଙ୍କ କଥା ମାନିବା। ଗୁରୁମା ପ୍ରତ୍ୟେକ ଦିନ କ'ଣ ଭିଡ଼ିଓ ପଠାଉଛନ୍ତି, ଆମେ ତାକୁ ଧ୍ୟାନ ଦେଇକି ଶୁଣିବା, ପଢ଼ିବା। ଆଉ ଏଥିପାଇଁ ବାପା ମାଆଙ୍କୁ ମୋର ଅନୁରୋଧ ଅଛି ଯେ ଶିଶୁ ଭାଇ ଭଉଣୀମାନଙ୍କୁ ଆମେ ସହଯୋଗ କରିବା। ଠିକ୍ ଅଛି ଭାଇ ଭଉଣୀ? ଆସ, ଆଜି ଆମେ ଆମର ଯେଉଁ ଆସ ଛବି ଦେଖି କହିବା ବହିର ଆଉ ଗୋଟିଏ ବିଷୟ ଆଡ଼କୁ ଯିବା। ଗୁରୁମା ତୁମକୁ କେତୋଟି ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ ଧ୍ୟାନ ଦେଇକି ଶୁଣିବା। ଆଚ୍ଛା ଭାଇ ଭଉଣୀ, କହିଲ, ତମ ଘରେ କେଉଁ କେଉଁ ଜିନିଷ ଅଛି? ଘରେ ବହୁତ ଗୁଡ଼ିଏ ଜିନିଷ ଅଛି କି ନାହିଁ? ତ ସେ ଘରେ ଥିବା କେତୋଟି ଜିନିଷର ନାଁ କହିଲ ଭାଇ ଭଉଣୀ। ମନେ କରିବା, କହିବା। ଘରେ ଆମର କ'ଣ ଅଛି? ବିଭିନ୍ନ ପ୍ରକାର ଆମର ବାସନକୁସନ, ଯେଉଁ ରୋଷେଇ ସାମଗ୍ରୀ ଅଛି ନା? ତ ତା ସାଙ୍ଗରେ କ'ଣ ଅଛି? ପଙ୍ଖା ଥିବ, ଟେବୁଲ ଥିବ, ପଲଙ୍କ ଥିବ, ଚୌକି ଥିବ, ଅଛି ନା ନାହିଁ? ଥିବ ନା ନିଶ୍ଚୟ। ତ ତାକୁ ଆମେ ଦେଖିବା ଆଉ କ'ଣ କ'ଣ ଅଛି ତାକୁ ମନେ କରିକି କହିବା। ଠିକ୍ ଅଛି ଭାଇ ଭଉଣୀ? ତ ଆମ ଘରେ କ'ଣ ଥାଏ? ପଲଙ୍କ ଥାଏ, ଖଟ ଥାଏ, ଟେବୁଲ, ଚୌକି, ବିଭିନ୍ନ ପ୍ରକାରର ଜିନିଷ ଆମେ ରଖିଥାଉ। ତ ସେଇଗୁଡ଼ିକୁ ଆମେ କ'ଣ କହିବା? ଆସବାବପତ୍ର। ଠିକ୍ ଅଛି? ତାକୁ ଆମେ ସୁନ୍ଦର ଭାଷାରେ କହିବା ଯେ ଆସବାବପତ୍ର। ତ ସେଇ ଆସବାବପତ୍ର ବିଷୟରେ ଆମେ ଟିକେ ଜାଣିନେବା। ଠିକ୍ ଅଛି? ଦେଖ, ଏଇ ଚିତ୍ରକୁ ଭଲ ଭାବରେ ଦେଖ। ଏଠି ବି ଗୁରୁମା ଲଗେଇଛନ୍ତି, ଟିକେ ଦେଖିଲ। ଦେଖ, ଚିତ୍ରକୁ ଭଲ ଭାବରେ ଦେଖ ଭାଇ ଭଉଣୀ, ଚିତ୍ରକୁ ଭଲ ଭାବରେ ଦେଖିନିଅ। ଠିକ ଅଛି? ଦେଖିଲ? ଦେଖ, ଏବେ ଗୁରୁମା କ'ଣ କହୁଛନ୍ତି ତାକୁ ମନ ଦେଇକି ଶୁଣିବା। ଆସବାବ ପତ୍ର, ଏଇ ବିଷୟର ନାମ ହେଲା ଆସବାବ ପତ୍ର। ଦେଖ, ଚିତ୍ରରେ ଗୋଟିଏ ସୁନ୍ଦର ପଲଙ୍କଟିଏ ପଡ଼ିଛି। ସେଇ ପଲଙ୍କ ଉପରେ ଲାଲ ରଙ୍ଗର ଚାଦରଟିଏ ଅଛି। ପାଖରେ ଗୋଟିଏ ଖଟ ଅଛି। ଖଟ ଉପରେ ସୁନ୍ଦର ଚାଦରଟିଏ ରଖା ହୋଇଛି। ତା ପାଖରେ ଟେବୁଲ ଓ ଚୌକିଟିଏ ଅଛି। ଠିକ ଅଛି? ଚିତ୍ରରେ ଗୋଟିଏ ସୁନ୍ଦର ପଲଙ୍କ ଅଛି। ପଲଙ୍କ ଉପରେ ଲାଲ ରଙ୍ଗର ସୁନ୍ଦର ଗଦିଟିଏ ରଖା ହୋଇଛି। ପାଖରେ ଖଟଟିଏ ଅଛି। ଖଟ ଉପରେ ଚାଦରଟିଏ ରଖା ହୋଇଛି। ତା ପାଖରେ ଟେବୁଲ ଅଛି ଏବଂ ଚୌକିଟିଏ ଅଛି। ଚିତ୍ରରେ ଦେଖିଲ। ଏବେ ଦେଖ, ଗୁରୁମା କ'ଣ କ'ଣ ଏଠି ରଖିଛନ୍ତି, ଭଲ ଭାବରେ ତାକୁ ଧ୍ୟାନ ଦିଅ। ଦେଖ, ଆମେ ଚିତ୍ରରେ ଯାହା ସବୁ ଦେଖିଥିଲା ଏଠି ମଧ୍ୟ ରଖିଛନ୍ତି ଗୁରୁମା। ଚିତ୍ରରେ ଆମେ କ'ଣ ଥିଲା? ଆମର ସୁନ୍ଦର ପଲଙ୍କଟିଏ ଥିଲା। ଦେଖ, ଚିତ୍ରରେ ସୁନ୍ଦର ପଲଙ୍କଟିଏ ଅଛି। ପଲଙ୍କ ଉପରେ ଲାଲ ରଙ୍ଗର ସୁନ୍ଦର ଗଦିଟିଏ ପଡ଼ିଛି। ପାଖରେ ଗୋଟିଏ ଖଟ ଅଛି। ସେଇ ଖଟ ଉପରେ ଚାଦରଟିଏ ରଖା ହେଇଛି। ଚିତ୍ରରେ ଟେବୁଲ ଓ ଚୌକି ଅଛି। ଚିତ୍ରରେ ଟେବୁଲ ଓ ଚୌକି ଅଛି। ଦେଖିଲ? ଚିତ୍ରରେ ସୁନ୍ଦର ପଲଙ୍କ ଅଛି। ପଲଙ୍କ ଉପରେ ଲାଲ ରଙ୍ଗର ସୁନ୍ଦର ଗଦିଟିଏ ପଡ଼ିଛି। ପାଖରେ ଗୋଟିଏ ଖଟ ଅଛି। ଖଟ ଉପରେ ଚାଦରଟିଏ ରଖା ହୋଇଛି। ଚିତ୍ରରେ ଟେବୁଲ ଓ ଚୌକି ଅଛି। ଦେଖିଲ ସମସ୍ତେ? ଦେଖିଲ ନା? ଠିକ ଅଛି। ତାକୁ ଆମେ ସେମିତି ବାରମ୍ବାର ବାରମ୍ବାର କହିବାର ଅଭ୍ୟାସ କରିବା। ଗୁରୁମା କେମିତି କହିଛନ୍ତି, କ'ଣ କ'ଣ ସବୁ କହିଛନ୍ତି, ତାକୁ ମନେ କରିକି ଆମେ ବାରମ୍ବାର କହିବାର ଅଭ୍ୟାସ କରିବା। ଏବଂ ଥରେ ଆମେ କ'ଣ କରିବା? ଏମିତି ବିନା ଦେଖିକି ଆମେ କହିବା ପାଇଁ ଚେଷ୍ଟା କରିବା। ଠିକ ଅଛି? ଯେ ଚିତ୍ରରେ ସୁନ୍ଦର ପଲଙ୍କଟିଏ ଅଛି। ପଲଙ୍କ ଉପରେ ଲାଲ ରଙ୍ଗର ଗଦିଟିଏ ରଖାହୋଇଛି। ପାଖରେ ଖଟଟିଏ ଅଛି। ଖଟ ଉପରେ ଚାଦରଟିଏ ରଖାହୋଇଛି। ଚିତ୍ରରେ ଟେବୁଲ ଓ ଚୌକି ଅଛି। ଏଇଟାକୁ ଆମେ ବାରମ୍ବାର କହିବାର ଅଭ୍ୟାସ କରିବା ଏବଂ ପରେ ବିନା ଦେଖିକି ଥରେ କହିବା। ଏବଂ ଯେମିତି ଆମର ଛୋଟ ଛୋଟ ପ୍ରଶ୍ନ ଅଛି, ସେଇ ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ ମା ବାପାଙ୍କୁ ଅନୁରୋଧ କରିବି ଯେ ଶିଶୁମାନଙ୍କ ଉପରେ ପ୍ରୟୋଗ କରିବେ। ଯେମିତି ଚିତ୍ରରେ ଏଇଟା କ'ଣ ଅଛି? ଚିତ୍ରରେ କ'ଣ କ'ଣ ସବୁ ଦେଖିଲ ଭାଇ ଭଉଣୀ? ଆମେ ଶିଶୁଙ୍କୁ ପଚାରି ପାରିବା। ଚିତ୍ରରେ କ'ଣ, ମାନେ କୋଉ ରଙ୍ଗର ଗଦିଟିଏ ପଡ଼ିଛି? ଚିତ୍ରରେ ଆମର ପଲଙ୍କ ଉପରେ ଲାଲ ରଙ୍ଗର ଗଦିଟିଏ ପଡ଼ିଛି। ଖଟରେ କ'ଣ ରଖା ହେଇଛି? ଖଟରେ ସୁନ୍ଦର ଚାଦରଟିଏ ରଖା ହେଇଛି। ଏମିତି ଆମେ ଶିଶୁମାନଙ୍କୁ ଛୋଟ ଛୋଟ ପ୍ରଶ୍ନ ପଚାରି ତାଙ୍କ ଉପରେ ଏଇ ଆସବାବପତ୍ର ବିଷୟକୁ ପ୍ରୟୋଗ କରିପାରିବା ଏବଂ ଶିଶୁମାନେ କେମିତି ମନେ ରଖିପାରିବେ, ସେଇଟାକୁ ବିଶେଷ ଧ୍ୟାନ ଦେବେ। ଏବଂ ମା ବାପାଙ୍କୁ ମୋର ଅନୁରୋଧ ଅଛି, ଶିଶୁକୁ ଏଥିପାଇଁ ସହଯୋଗ କରିବେ। ନମସ୍କାର, ରହୁଛି।